ତୋଟା। ଶାଳ, ଶିଳ, ଆମ୍ବ, ପଣସ ଆଦି ମହା ମହା ବୃକ୍ଷମାନ ହୋଇଛି ମଣ୍ଡିତ। ଏହିପରି ବୃକ୍ଷକୁ ଦେଖି ମନ ମୋର ହେଉଛି ଆକୁଳ। ଯାଏ ତେବେ ହୁକାର ଗରଜି ଭାଗେ ଏଇ ମଧୁବନ ତୋଟା। ଜୟ ଶ୍ରୀରାମ।
ମୁଁ କେବେ ଦେଖିନଥିଲି। ଯାଏ ୟାପ ମାଙ୍କଡକୁ ଠେଲା ମାରି ଘଡିଦେବି।
କିଏ ତୁମେ? କାହିଁକି ଆସିଲ ମୋର ଭୋଜନ ସମୟ?
ମତେ ଦେଖିଲେ ମହା ମହା ଯୋଦ୍ଧା ମାନେ ଡରିକିରି ପଳାନ୍ତି। ସାମାନ୍ୟ ମର୍କଟ ତୁ ମତେ ଡରାଉଛୁ?
ତେବେ ସମ୍ଭାଳ ରାକ୍ଷସ, ଏ ହନୁର ବଜ୍ର ଗଦାଘାତ। ଯାଉ ତା ରାଜାକୁ କହୁ, କେତେ ପରି ସୈନ୍ୟ ସମୟ ଧରି ଆସିବ, ଦେଖିବି ମୁଁ ଆଜି। ଜୟ ଶ୍ରୀରାମ।
ବୁଝିଲ ମନ୍ତ୍ରୀ, ସମସ୍ତ କୌଶଳ ମୋର ଲୋପ ହେଲା ସିନା, ବଳବତୀ ହେବାର ଆଶା ବିଫଳ କିଛି। ମୋର ଆଖି ଭୈରବୀ ଭ୍ରୁକୁଟି ଭଙ୍ଗି ଦେଖି ଇନ୍ଦ୍ର ସ୍ୱର୍ଗ ଛାଡ଼ି ପର୍ବତ ପାହାଡ଼ରେ ଆଶ୍ରୟ ଲୋଡ଼ିବ, କିନ୍ତୁ ସାମାନ୍ୟ ଗୋଟେ ମାନବୀ ଭୟରେ ବି ଶୂନ୍ୟରେ ମୋର କଥାକୁ ରାଜି ହେବାକୁ ନାହିଁ। ଯେତେ ବୁଝାଇଲେ ମଧ୍ୟ ସେ ଯେମିତି ନୀରବ ହୋଇ ରହେ।
ହଁ ଆଜ୍ଞା, ବୁଝିବେ ବୁଝିବେ, ନ ବୁଝିବେ କାହିଁକି? ଛୋଟ ଘରର ଝିଅ ବଡ ଘରେ ଆସି ଗୋଡ଼ ପକାଇଲେ ଯେମିତି ହେଲେ ତା କଲିଜାଟା ଧଡର ଧଡର ହେବ ନା। ଗୋଟାଏ ବଣୁଆ ମଣିଷ ସାଥିରେ ସାଥୀ ହେବା ସ୍ତ୍ରୀ ଆପଣଙ୍କୁ ଦେଖିଦେଇ ତଳକୁ ବିଚାର ଲଗାଇଛନ୍ତି। ଇଆଡେ ବିଲେଇ ଯେମିତି ଶିକାକୁ ଦେଖି ଶୁଖୁଆକୁ ଛାଡି ଯାଏ ନା, ଆପଣ ସେଇପରି ଟିକେ ଲାଗି ପଡିଥାନ୍ତୁ। କୋଉ ଦିନ ହେଲେ କପାଳକୁ ଶିକାଟା ଛିଡିବ ନା ଆଉ।
ମହାରାଜ, ଗୋଟିଏ ମର୍କଟ ଆସି ସୀତାଙ୍କ ସହିତ କଥାବାର୍ତ୍ତା ହୋଇ ଖଣ୍ଡକ ଯାକ ତୋଟା ଗୁଣ୍ଡ ଉଠେଇ ସାରିଲାଣି ମହାରାଜ।
ମର୍କଟ ଗୋଟେ ଆସିଛି ମନ୍ତ୍ରୀ।
ବୋଧହୁଏ ସେଇ କାହାର ଦୂତ ହୋଇଥିବ, ତା ନହେଲେ ସୀତାଙ୍କ ସହିତ କଥାବାର୍ତ୍ତା ହେବାର କାରଣ କଣ ହୋଇପାରେ?
ଇନ୍ଦ୍ର ଦୂତ ହେଲେ ମଧ୍ୟ କ୍ଷମା ନାହିଁ ତାକୁ। ଜାଣି ନାହିଁ ନା ଶୁଣି ନାହିଁ ସେ ବନପଶୁ ମର୍କଟ। ସୁର ନର ଗନ୍ଧର୍ବ କିନ୍ନର ଏ ସମସ୍ତଙ୍କର ମୃତ୍ୟୁ ଦଣ୍ଡଦାତା ସେ ଜନ୍ତୁପତି ଯମ କିଙ୍କର ହୋଇ ସେତାରି ପାଦରେ ମୋହର। କୁମାର, ଏ ସକଳ ଦେବଗଣ ମୋର ଆଦେଶ ମାତ୍ର। ସେ କରିଦେବା ଖଟାଇଛି ପାଦରେ ମୋହର। ଏ ବିଶ୍ୱ ମଧ୍ୟ କାହାରିକୁ ନାହିଁ ମୋର ଭୀତି। ସାମାନ୍ୟ ବନ ପଶୁ ମର୍କଟ ଆସି ଲଙ୍କା ନଗରକୁ
ମୁଁ ଅଛି ବାବା।
ବାନ୍ଧି ସେ ମର୍କଟକୁ। ଆସ ମନ୍ତ୍ରୀ।
କିନ୍ତୁ ଡରଲେ ମର୍କଟ ହୋଇ ମାନବ ଫୁଲ ପରି ଆର ତ ନେଲେ ବାଣ ବର୍ଷଣ କରୁଛି। ଏ ମର୍କଟ ଗଡ଼ ମଧ୍ୟ ପ୍ରବେଶ କଲାଣି।
ଅନ୍ୟାୟ, ଗିରଫ କର ମର୍କଟକୁ, ଲୁଚି ଲୁଚି ପଳାଇ ଯାଇପାରେ।
କେ ଲୁଚି କରି ପଳାଇଯିବ? ଲୁଚି କରି ପଳାଇଯିବ ତ ହନୁମାନ। ଆଜିଠାରୁ ଲଙ୍କାରେ ରାକ୍ଷସ ମାଂସ ଯୋଗାଇ କ୍ଷୁଦ୍ର ଭୋଜନ ଆରମ୍ଭ କରିବ କିଏ?
ବଡ଼ ବଡ଼ କରି ହାଣି ପକାଇ ଦିଅ।
ଆସ ଆସ ରେ ରାକ୍ଷସ ଦଳ।
କହୁ, ଲଙ୍କାରେ କେତେ ପରି ଶକ୍ତିଶାଳୀ ସୈନ୍ୟମାନେ ଅଛନ୍ତି, ଆଗେ ମୁଁ ପରିଚୟ ପାଇସାରେ। ଜୟ
ଛୁଞ୍ଚି ମୁନରେ ପର୍ବତ ଚାଲିବା ପାଇଁ କିଏ ଏପରି ବଡ଼ ସାହସ କରୁଅଛି? ଏ ସାରା ତ୍ରିପୁରରେ କ୍ଷତ୍ରିୟ କୂଳରେ ପ୍ରଧାନ ଏ ମହାବୀର ଦଶାନନର ଶକ୍ତିକୁ ଅପରାଜିତ କିଏ ଅଛି ଯେ? କି ସାହସ ତାର! ବାନ୍ଧିଆ ସେ ମର୍କଟକୁ ପଠାଇଛି କିଏ? ବୁଝିବୁ ଯାଇ। ମର୍କଟ ହସ୍ତରେ ଅକ୍ଷୟ ମୋର ପ୍ରାଣ ଦେଇଛି। ଶୁଣିଲୁ ବାବୁ ମେଘନାଦ?
ଶୁଣିଲି ବାବା, ଚଞ୍ଚଳ ମତେ ଆଦେଶ ଦେଇ ଦିଅନ୍ତୁ। ପୁସ୍ତକ ମଧ୍ୟରେ ମର୍କଟକୁ ବାନ୍ଧି ଆଣି ଆପଣଙ୍କ ସମ୍ମୁଖରେ ଠିଆ କରାଇଦେବେ।
ମନରେ କାହିଁକି ମୋର ଆଙ୍କିତ ଖେଳିଗଲା ଯେ କି ଆମର ଖାଦ୍ୟ ଚିତ ପଶୁ, ସେ ଯଦି ଆମକୁ ଓଲଟା ଶିକାର କରେ, ଏ ସଂସାର କଣ ଆଜି ଓଲଟା?
ଚିନ୍ତା କରନ୍ତୁ ନାହିଁ ବାବା, ମାତୃହତା ମର୍କଟର ମାଂସ ଯଦି ଶୃଗାଳ ଗର୍ଭରେ ନ ପଡ଼େ, ତାହେଲେ ଇନ୍ଦ୍ର ବୁଝିଣି ଇନ୍ଦ୍ରଜିତ ପଦ ପାଇବା ଲୋପ ହୋଇଯାଉ ବରୁ। ପ୍ରିୟ ସମ୍ମୁଖରେ ଅସ୍ତ୍ର ଧରି ବୋଲେ ପରିଚୟ ଦେଇପାରିବି ନାହିଁ, କାହିଁକି ନା ସାମାନ୍ୟ ମର୍କଟକୁ ଭୟ କରୁଛନ୍ତି।
ନା ରେ ବାବୁ, ଭୟ ଆସିଗଲା କାହିଁକି ମନରେ? ଲଙ୍କାକୁ ଯେ ଗରମର ଖାଇ ହୋଇଛି, ମୋର ବିଶାଳ ସମୁଦ୍ର, ତାର ସେ କରାଳ ଦୃଶ୍ୟ ଦେଖି କେତେ ବଡ଼ ଧୈର୍ଯ୍ୟ ଧରି ବୀର ହେଲେ ମଧ୍ୟ ହୃଦୟରେ ତାର ଧୈର୍ଯ୍ୟ ହୋଇବ ନିଶ୍ଚୟ। ସିଏ ପାର ହୋଇ ଆସିଲା କିପରି? ନା କେଉଁ ଦେବତାର ଷଡ଼ଯନ୍ତ୍ର?
33 କୋଟି ଦେବତା ହେଲେ ମଧ୍ୟ ମେଘନାଥ ଆଦେଶ ଦେଇଦିଅନ୍ତୁ ବାବା। ଭାଇର ମୃତ୍ୟୁ ବାର୍ତ୍ତା ଶୁଣି ଶୋକ କ୍ରୋଧରେ ହୃଦୟ ମୋର ପଳାୟମାନ ହୋଇ ଶିହରି ଉଠିଲାଣି ସର୍ବାଙ୍ଗ, ରକ୍ତ ମୋର ଫୁଟିଲାଣି ଶାଣିତ ତରୁଆଲ। ଆଦେଶ ଦେଇଦିଅନ୍ତୁ ବାବା, ଏଇ ଫେରି ଯାଇ ମର୍କଟକୁ ବାନ୍ଧି ଆଣି ଆପଣଙ୍କ ସମ୍ମୁଖରେ ଠିଆ କରାଇଦେବେ।
ଯାଇ ବାବୁ, ବାନ୍ଧି ଆଣ ସେ ମର୍କଟକୁ। ଆସ,
ବିଦାୟ ନଉଛି ପିତା।
ଆସ ମନ୍ତ୍ରୀ। ତୁ ଆଜି ଦଳପତି, ଚତୁର୍ଦିଗରେ ସେ ମର୍କଟକୁ ଘେରାଉ କରି ରହ। ଯେ ସେ ମର୍କଟକୁ ମାରିପାରିବ, ଏ ଲଙ୍କାରୁ ଅଧା ତାକୁ ଉପହାର ଦେବି, ଆହୁରି କିଛି ମଧ୍ୟ। ଆସ ଆସ ମନ୍ତ୍ରୀ।
ବାବା ଆଦେଶ।